ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମାନେ ମିନି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍। ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ରଖିଛି ତ ବ୍ଲଗ୍ରେ, ସେଇଟା ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ତ ଆଗକୁ ଦେଖିବା। ତ ଆଜିର ମାନେ ବ୍ଲଗ୍ରେ ଅଛି ପୋଟଳ କୁରୁମା। ତ ପୋଟଳ କୁରୁମା ମୁଁ କେମିତି କରେ, ସେଇଟା ବିନା ପିଆଜ ରସୁଣ, ସେଇଟା ଆପଣଙ୍କୁ ସେୟାର କରୁଛି, ଆପଣ ଦେଖନ୍ତୁ। ଆଉ ଏଠି କେତେ ଜୋର ବର୍ଷା ବି ହେଉଛି, ସେଇଟା ବି ସେୟାର କରୁଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ thank you, video ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିବେ, ଠାକୁର ପୂଜା ସରିଯାଇଛି। ତ ଏବେ ମୁଁ ପୋଟଳ କୁରୁମା କରିବି। ଏଠି ମୁଁ ଅରୁଆ ଭାତ ପାଣି ବସେଇ ନେଇଛି, ତ ଅରୁଆ ଭାତ ରାନ୍ଧିବି। ଏଠି ତେଲ ନେଇଛି ପୋଟଳ ଛାଣିବା ପାଇଁ। ଏଠି ମୋର ଡାଲି ହେଇଯାଇଛି, ତ ଡାଲି ମୋର ରେଡ଼ି। ଯଦି ପୋଟଳ କୁରୁମା କରିମି, ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ପୋଟଳ ନେଇଯାଇଛି, ଚୋପା ଛଡ଼େଇକି ଧୋଇକି ଭଲ ଚୋପା ଛଡ଼େଇକି କାଟି ନେଇଛି। ତ ଦେଖନ୍ତୁ, କାଜୁ ଆଉ ପୋସ୍ତ, ନଡ଼ିଆ ଆଉ ହେଉଛି ବାଦାମ। ଏଠି ନଡ଼ିଆ ରସ ରଖିଛି। ଆଉ ଏଠି ଦେଖନ୍ତୁ, ବିନା ପିଆଜ ରସୁଣରେ ପୋଟଳ କୁରୁମା କରିମି, ଏଥିପାଇଁ ଧଣିଆ, ଜିରା ଆଉ ଅଦା। ତ ଆକୁ ପେଷ୍ଟ କରିନେବି, ତା ପୂର୍ବରୁ ପଛରେ ଆକୁ ପେଷ୍ଟ କରିବି। ତ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଏଇଟା ଆପଣମାନଙ୍କୁ ଦେଖାଉଛି। ତେଲ ଗରମ ହେଇଯାଉ, ତାର ପୋଟଳ ପକାଇବା। ତ ଦେଖନ୍ତୁ, ମୁଁ ପୋଟଳକୁ ଭାଜି ନେଉଛି। ତ ଭଲ ଭାବରେ ଭାଜି ନେଇଯିବା। ତ ତା ଭିତରେ ସେ ଭାଜି ହଉ, ତା ଭିତରେ ମୁଁ ଏଇ ମସଲା ଗ୍ରାଇଣ୍ଡ କରିଦିଏ। ତ ଏ ମସଲା ଅଲଗା ହେବ, ଏ ମସଲା ଅଲଗା ହେବ, କାରଣ ଇଏ ଆଗେ କଷା ହେବ, ଇଏ ପରେ ପଡ଼ିବ। ତ ଚାଲନ୍ତୁ, ମୁଁ ଏଇଟା ଆଗେ ପେଶି ନେଇଯାଏ। ମୁଁ ଦେଖିବାକୁ ଭୁଲି ଯାଇଛି, ମୁଁ ଏଲାଇଚିଟା ବି ପେଶିବି ୟା ଦେହରେ। ତ ଆଉ ଇଏ ମସଲା ତେଲରେ ଜଳା ହେବ। ତ ଦେଖନ୍ତୁ, ମୋର ପୋଟଳ ଭାଜି କାଢ଼ି ନେଇଯାଇଛି। ତ ଏଲାଇଚିଟା ଟିକେ ଗଳି ପଇଲା। କାଠ ମସଲା ଦେଇଦେଲେ, ତାପରକୁ ଅଦା, ରସୁଣ, ଜିରା, ସରି, ଅଦା ଆଉ ଜିରା, ଧଣିଆ ଦେଇଦେବା।
ଏମିତି କଣ?
ଆମେ ଲଙ୍କାଗୁଣ୍ଡ ଦେଇଦେବା ଏଇନା। ତାପରକୁ ହଳଦୀ ଗୁଣ୍ଡ, ଭାତ ଉତୁରି ଯାଉଛି। ତ ତାକୁ ଭଲ ଭାବରେ କଷି ନେବା। ଟିକେ ପାଣି ଦେଇକି ଭଲ ଭାବରେ କଷି ନେଇଯିବା। ତ କଷି ହେଇସାରୁ, ତାପରେ କ'ଣ କରୁଛି ଆପଣମାନେ ଦେଖାଉଛି। ତ କଷି ହେଲା ଭିତରେ ଆପଣ ଦେଖେଇବି କ'ଣ। ମୁଁ ଏଠି ନଡ଼ିଆ ଆଉ ପୋସ୍ତ ଆଉ ହେଉଛି ବାଦାମ ତାକୁ ବାଟି ନେଇଯିବା। ତ ମୁଁ ଆକୁ ବାଟି ସାରେ। ତ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ତେଲ ଛାଡ଼ିଗଲାଣି। ଏଠି ମୁଁ ବାଟି ନେଇଯାଇଛି, ଏବେ ଆକୁ ଦେବା। ତ ତାକୁ ଦେଇକି ଭଲ ଭାବରେ କଷି ନେବା। ଇଏ ମାନେ ବେଶୀ କଷା ହେବନି, ଅଳ୍ପ କଷା ହେବ। ପାଣି ଦେଇଦେବା। ତ ଇଏ ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ଆମର ହେଇ ଆସିଲାଣି। ଆମେ ଯେ ପୋଟଳ ରଖିତେ ଛାଣିକି ପକେଇଦେବା।
କସ୍ତୁରୀ ମେଥିଟା ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଭଲ ଟିକେ କଷିବାକୁ ଛାଡ଼ିଦେବା, ଆଉ ଟିକେ ପାଣି ଦେଇକି ଭଲ ଭାବରେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ହେଇ ଆସିଲାଣି। ଆମେ ଏଇଠି କ'ଣ କରିବା ନା ନଡ଼ିଆ ରସ ଦେଇଦେବା। ଦେଖିପାରୁଥିବେ, ନଡ଼ିଆ ରସ ଦେଇଦେଲି। ତ ନଡ଼ିଆ ରସ ଦେଲା ପରେ ତାକୁ ଫୁଟେଇବା। ଫୁଟେଇ ସାରୁ ଆପଣଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍। ତ ଦେଖନ୍ତୁ, ଆମର ହେଇଗଲାଣି ପୋଟଳ କୁରୁମା ରେଡ଼ି, ଦେଖିପାରୁଥିବେ। ତେବେ ରେଡ଼ି ହେଲା, ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ରଖୁଛି। ତ କେମିତି ଲାଗିଲା ମୋର ପୋଟଳ କୁରୁମା, କମେଣ୍ଟ କରି ନିହାତି ଜଣେଇବେ। ତ ଫ୍ରେଣ୍ଡ, ମୁଁ ଯାଉଛି ଭାଇ ରୁଟି କରିବି। ତ ସେ ଆସିବା ଟାଇମ୍ ହେଇଗଲାଣି, 9:10 ହେଇଗଲାଣି। ମୁଁ ରୁଟି କରିବି। ତ ମୁଁ ଆପଣମାନେ ଦେଖାଉଛି କେତେ ଜୋରରେ ବର୍ଷା ହେଉଛି, ଦେଖନ୍ତୁ। କେତେ ଜୋରରେ ବର୍ଷା ହେଉଛି, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ବର୍ଷା ମାନେ ପ୍ରବଳ ବର୍ଷା ମ। ତ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ତ କବାଟ ଦେଇଦେ, ବିଜୁଳି ଘଡ଼ଘଡ଼ି ମାରିଲାଣି, କବାଟ ଦେଇଦେ। ତ ଯାଉଛି ରୁଟି କରିବି। ତ ଦେଖିବା, ଆପଣମାନଙ୍କ ସହିତ ପରେ କଥା ହେବି ଆଉ। ତ ଫ୍ରେଣ୍ଡ, ଟାଇମ୍ ଆସି ହେଇଗଲାଣି 10ଟା 15। ଡ୍ୟୁଟିରୁ ଆସିସାରିଲେଣି। ଏଠି ମୁଁ ଆଳୁ ବାଇଗଣ ଭାଜି ନେଉଛି ତାୱାରେ, ଆଉ ଏଠି ରୁଟି ମଧ୍ୟ ହେଇଯାଇଛି, କ୍ଷୀର ଗରମ ହେଇଯାଇଛି। ବର୍ଷା ଜୋରରେ ହେଉଛି। ତ ଏମିତି ତାୱାରେ ଭାଜିକି ଖାଇବା କାହାକୁ ଭଲ ଲାଗେ, କମେଣ୍ଟ କରି କହିବେ। ତ ଆପଣମାନେ ଦେଖିଲେ ତ ଲଞ୍ଚରେ ଆମର ଡାଲି ଆଉ ପୋଟଳ କୁରୁମା ହେଇଥିଲା, ଆଉ ଅରୁଆ ଭାତ ଆମେ ଖାଇ ନେଇଯାଇଥିଲୁ ଗାଧୁଆବେଳେ, ଆଉ ସେତିକି ଅଛି। ତ ମିଶେଇ ମାସେଇ ଖାଇ ନେବୁ, ମୋତେ ତ ଭୋକ ନାହିଁ। ବର୍ଷା ପ୍ରବଳ ହେଉଛି ଫ୍ରେଣ୍ଡ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ବ୍ଲଗ୍ଟା ଏଠି ଏଣ୍ଡ କରିଦେଲି, କାହିଁକିନା ବର୍ଷା ପ୍ରବଳ ହେଉଛି। ତ ପୁଣି ଆପଣମାନଙ୍କ ସହିତ ନ୍ୟୁ ବ୍ଲଗ୍ରେ ମିଶିବା। ତ ରହୁଛି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏବେ ରଖୁଛି। Good night. ଦେଖନ୍ତୁ ବର୍ଷା ହେଉଛି, ରଖୁଛି, ବାଏ, ଗୁଡ୍ ନାଇଟ୍। ତ ଫ୍ରେଣ୍ଡ, ମୁଁ ବ୍ଲଗ୍ଟା ଏଣ୍ଡ କରିଥିଲି, କିନ୍ତୁ ଆପଣମାନେ ଦେଖନ୍ତୁ ଆମ ଦୁଆର ମୋର କେତେ ପାଣି ହୋଇ।
ଥଣ୍ଡା ଧରିଲେ କ'ଣ?
ଦେଖନ୍ତୁ କେତେ ପାଣି, କେତେ ପାଣି, କେତେ ପାଣିରେ।
ଥଣ୍ଡା ଧରିବ।
କେତେ ପାଣି ଦେଖନ୍ତୁ।
ମୋ ରେନକୋଟଟା ସେଠି ପଡ଼ିଛି, ଘିତିଆରେ ହୁଅନ୍ତାନି? ଇଚ୍ଛା ହଉଛି।
କୋଉଠି ପଡିଛି ରେ? ବିଜୁଳି।
କ୍ୟାମେରା ଏମିତି କଳା କଳା କଣ ଦେଖାଯାଉଛି?
କଳା କଣ, ରାତିଟାରେ ଆଉ କେମିତି ଦେଖାଯିବ? ବର୍ଷା ହଉଛି, ବର୍ଷା ପାଣି ପଡୁଛି।
ଦେଖନ୍ତୁ କେତେ ପାଣି।
ମାଛ ଆସିବ, ମାଛ, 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 ମାଛ।
ଏଇ ଦେଖନ୍ତୁ, ଆମ ବନ୍ଧ ପାଣି ଗଡ଼ି ଆସିଛି। ହଁ, ଠିକ ଅଛି ଫ୍ରେଣ୍ଡ, ଆପଣମାନେ ଦେଖିଲେ।
ରେନକୋଟ କୋଉଠି ରଖିବା କହନି?
ଦେଖନ୍ତୁ କେତେ ପାଣି ଆସିଛି ପୁରା। ଦେଖନ୍ତୁ ଫ୍ରେଣ୍ଡ, ଆମ ଘର ଭିତରେ ପାଣି ପଶିଗଲାଣି। କି ବର୍ଷା!